ତାମିଲନାଡୁର କରୁରରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟଣାରେ ଏଯାଏଁ 39 ଜଣଙ୍କର ମୃତ୍ୟୁ ହୋଇଛି। 95ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 16 ଜଣ ମହିଳା ଏବଂ 8 ଜଣ ଛୋଟ ପିଲା ଅଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ହସ୍ପିଟାଲ ପରିଦର୍ଶନ କରି ଆହତଙ୍କୁ ଭେଟିଛନ୍ତି। ତାମିଲ ସୁପରଷ୍ଟାର ଅଭିନେତା ଥାଲାପତି ବିଜୟ ଗଠନ କରିଛନ୍ତି ତାମିଲଗା ଭେଟ୍ରି କଜଗମ ଦଳ। ଶନିବାର କରୁରରେ ବିଜୟ ତାଙ୍କ ଦଳର ପ୍ରଚାର ପାଇଁ ରାଲି କରିଥିଲେ। ସେଠି ହଜାର ହଜାର ଲୋକ ଜମା ହୋଇଥିଲେ। ସନ୍ଧ୍ୟା ପ୍ରାୟ 7:45 ସମୟରେ ବିଜୟଙ୍କ ଝଲକ ଦେଖିବାକୁ ଆଗ୍ରହୀ ଲୋକଙ୍କ ଭିତରୁ ବହୁ ଲୋକ ମଞ୍ଚ ବ୍ୟାରିକେଡ୍ ଆଡ଼କୁ ଦୌଡ଼ି ଆସିବାରୁ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଶ୍ୱାସରୁଦ୍ଧ ଭିତରେ ଅନେକ ଲୋକ ଅଚେତ ହୋଇଗଲେ। ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ କରୁର ହସ୍ପିଟାଲକୁ ନିଆଯାଇଥିଲା। ତାମିଲନାଡୁ ଡିଜିପିଙ୍କ ଅନୁସାରେ କରୁର ରାଲିରେ 10,000 ଅଂଶଗ୍ରହଣକାରୀଙ୍କ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଆଖପାଖ ଜିଲ୍ଲାରୁ ପ୍ରାୟ 25,000ରୁ ଅଧିକ ଲୋକ ଭେଲୁସାମୀପୁରମରେ ଏକାଠି ହୋଇଥିଲେ, ଯେଉଁମାନେ ଚାଲି ଚାଲି, ଟ୍ରାକ୍ଟରରେ ଏବଂ ବସ୍ରେ ଯାତ୍ରା କରୁଥିଲେ। ପୂର୍ବରୁ ମିଟିଂ ସ୍ଥାନ ଥରେ ପରିବର୍ତ୍ତନ କରାଯାଇଥିଲା। ମୂଳତଃ କେନ୍ଦ୍ରୀୟ କରୁରେ ଏହି ସଭା ପାଇଁ ଯୋଜନା କରାଯାଇଥିଲା। ପୋଲିସ ଭିଡ଼ ଏବଂ ଟ୍ରାଫିକ୍ ବିପଦ ବିଷୟରେ ସତର୍କ କରିବା ପରେ ଏହାକୁ ସ୍ଥାନାନ୍ତର କରାଯାଇଥିଲା। ଭେଲୁସାମୀପୁରମକୁ ଏକ ସୁରକ୍ଷିତ, ଅଧିକ ଖୋଲା ସ୍ଥାନ ଭାବରେ ବିବେଚନା କରାଯାଉଥିଲା। ତଥାପି ଅଧିକ ସଂଖ୍ୟାରେ ଲୋକେ ଆସିବାରୁ ଭିଡ଼ ବଢ଼ିଥିଲା। ଫଳରେ ଇଏ ଦୁର୍ଘଟଣା ଘଟିଛି। ଆମ ସହିତ ଚେନ୍ନାଇରୁ ପ୍ରବାସୀ ଓଡ଼ିଆ ଜୀବନ ସାହୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯାହା ବିଜୟ ଥାଲାପତିଙ୍କ ରାଲିରେ ଘଟିଲା, ତାହା ଆପଣ କେମିତି ଦେଖନ୍ତି ଏବଂ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ମୃତାହତଙ୍କ ସଂଖ୍ୟା କେତେ, ଗୁରୁତର ଆହତଙ୍କ ସଂଖ୍ୟା କେତେ, କ'ଣ ଆଲୋଚନା ଚାଲିଛି ସେଠି?
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ଏ ହଉଛି ଚେନ୍ନାଇ ସହର ଠାରୁ 380 କିଲୋମିଟର ଦୂର କରୁର, ଯେଉଁଠିକି ଗତକାଲି ତାମିଲ ସୁପରଷ୍ଟାର ତଥା ରାଜନେତା ବିଜୟଙ୍କର ଗୋଟେ ରାଲି ଥିଲା, ଯେଉଁଠିକି 10,000 ମାନେ ହଜାର ହଜାର ଲୋକଙ୍କ ସମାଗମ ହେଇଥିଲା। ତ ସ୍ଥିତି ଅଣାୟତ୍ତ ହେଇ ଦଳା ଚକଟା ଘଟଣାରେ ବର୍ତ୍ତମାନ ସୁଦ୍ଧା 39 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 90ରୁ ଅଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଓକେ, ଯେଉଁମାନେ ମେଡିକାଲରେ ଅଛନ୍ତି ସେମାନଙ୍କର ଚିକିତ୍ସା ବିଷୟରେ ଆପଣ କେମିତି ଅବଗତ ଅଛନ୍ତି?
ହଁ, ଘଟଣାକୁ ନେଇକରି ଗତକାଲି ରାତିରେ ଯିଏକି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ସିଏ ମୃତକଙ୍କ ପରିବାରଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିବା ସହ ଯିଏ ଆହତ ଅଛନ୍ତି ସେମାନଙ୍କ
ଓକେ ଓକେ ଜୀବନ ବାବୁ, ପ୍ରକୃତରେ ଘଟିଥିଲା କଣ?
କରିଛନ୍ତି। ଆଜ୍ଞା?
ପ୍ରକୃତରେ ଘଟିଥିଲା କ'ଣ? ପ୍ରକୃତରେ ଘଟଣା କ'ଣ ଘଟିଥିଲା? କାର୍ଯ୍ୟକ୍ରମ କେତେ ପର୍ଯ୍ୟନ୍ତ ଅନୁମତି ଥିଲା, କେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଲା, ଆଉ କାହିଁକି ଭିଡ଼ ଅଚାନକ ବଢିଥିଲା?
ସେଇଟା ତ ଆଜ୍ଞା କାର୍ଯ୍ୟକ୍ରମ ପାଇଁ ବୋଲି ତାଙ୍କର ମାନେ 3ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ଥିଲା ଯାହା କୁହାଯାଉଛି। ଘଟଣାକୁ ମାନେ ନେଇକିନା ସନ୍ଧ୍ୟା ସମୟରେ ଘଟଣାଟା ଘଟିଛି। ଯେହେତୁ କି ବିଜୟ ହଉଛନ୍ତି ଗୋଟେ ତାମିଲର ସୁପରଷ୍ଟାର, ଯେହେତୁ ତାଙ୍କର ପ୍ରଶଂସକ ବହୁତ ଭିଡ ଅଛି, ମାନେ ଏଠା ଚେନ୍ନାଇ ସହରରେ ବହୁତ ଅଛନ୍ତି। ତ ଘଟଣା ଗତକାଲି ସନ୍ଧ୍ୟା ସମୟରେ ଘଟିଛି। ଦଳଚକଟା ଘଟଣାରେ ଭିଡ ଅଣାୟତ୍ତ ହେଇଥିବା ଯୋଗୁଁ ଘଟିଛି ଆଉ।
ନିଶ୍ଚିନ୍ତ, ଅର୍ଥାତ୍ ଯେତିକି ଅନୁମତି ଥିଲା ଲୋକଙ୍କ ସଂଖ୍ୟାକୁ ନେଇକି, ସେ ଅନୁମତି ଠାରୁ ଅଧିକ ଲୋକ ଆସି ଯାଇଥିଲେ। ଅର୍ଥାତ୍ ଯେଉଁ ସ୍ଥାନରେ ଆୟୋଜନ କରାଯାଉଥିଲା ଏବଂ ସେଇ ସ୍ଥାନରେ ଯେତେ ସଂଖ୍ୟକ ଲୋକ ରହିବାର ଥିଲା, ତାଠୁ ଅଧିକ ଲୋକ ଆସି ଯାଇଥିଲେ, ଯାହାଫଳରେ ଏ ଘଟଣା ଘଟିଲା।
ଆଜ୍ଞା, ପୋଲିସ ପ୍ରଶାସନ ତରଫରୁ ତ 10,000 ଲୋକ ପାଇଁ ବୋଲି ଅନୁମତି ଦିଆଯାଇଥିଲା, କିନ୍ତୁ ଯାହା କୁହାଯାଉଛି 25ରୁ 30 ହଜାର ଲୋକ ସେଠାକୁ ଆସି ଯାଇଥିଲେ, ଯାହାକୁ ନେଇକିରି ପୋଲିସ ପାଇଁ ବି କଷ୍ଟକର ହେଇଥିଲା ଭିଡ ସମ୍ଭାଳିବା।
ନିଶ୍ଚିତ ଭାବରେ ଅଧିକ ଲୋକ ଆସିଯିବାରୁ ପୋଲିସ ପାଇଁ ଭିଡ଼ ନିୟନ୍ତ୍ରଣ କରିବାରେ ଅଧିକ କଷ୍ଟ ଉପୁଜିଥିଲା। ଫଳରେ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ଫଳରେ ଇଏ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ପୁରାପୁରି ଭାବରେ ତାମିଲନାଡୁରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ଶ୍ରୀଯୁକ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।